ଗାଇସ୍, ହେଲା ଆମ ସମୁଦ୍ର, ଆପଣ କେବେ ଦେଖିନଥିବେ।
Amazing!
High friends, welcome କରୁଛୁ ଗୋଟେ ନ୍ୟୁ ମିନି ଏନେଦର ବ୍ଲଗ୍କୁ। ତ ଆଜି ଆସିଛୁ ଆମେ ବାଲେଶ୍ୱରରେ ଥିବା ବଙ୍ଗୋପସାଗର କୂଳକୁ। ଯେଉଁମାନେ ଏଇ ସମୁଦ୍ରକୁ ଆସିଥିବେ, କମେଣ୍ଟରେ ଜଣାଇବେ। ଆଉ ୟାର ଭ୍ୟୁ ସତରେ ଆମେଜିଂ ଥିଲା। ଏଇଟା ଆମ ଘର ପାଖରେ। ଯେଉଁମାନେ ଆସିଥିବେ, କମେଣ୍ଟରେ ଜଣାଇବେ। ଆଉ ଯେଉଁମାନେ ନ ଆସିଛନ୍ତି, ପ୍ଲିଜ୍ ଆସିକି ଏଠି ବୁଲି ଯାଆନ୍ତୁ। ଦେନ୍ ବ୍ଲଗ୍କୁ କଣ୍ଟିନ୍ୟୁ ନିହାତି ଦେଖିକି ଯାଆନ୍ତୁ, ସ୍କିପ୍ କରିବେ ନାହିଁ। ସୋ
ଆଉ ଆମର ସେଠି ରହିଛି ଡଙ୍ଗା, ବହୁତ ସାରା ଡଙ୍ଗା ଏବେ ତିଆରି ହେଉଛି, ତ ସରିନାହିଁ। ସେଟା କମ୍ପ୍ଲିଟ୍ ହେଲେ ଦରିଆକୁ ଯିବ, ତ ମାଛ ଧରିବା ପାଇଁ ଯିବ। ଆଉ ମୁଁ ଏପଟେ ଅଛି। ଆଉ ଦେଖନ୍ତୁ, ଏଠି ଆମର ସମୁଦ୍ରରେ ଏତେ ବାଲି ତାଙ୍କୁ ହଉନାହିଁ, ଆହୁରି ବାଲି ଉଠଉଛନ୍ତି ଗାଡ଼ି ଘୁରେଇ ଘୁରେଇ। ହାଇ ଗାଇସ୍, କହିଥିଲି ବୋଟ୍ ଦେଖିବା ପାଇଁ, ଯୋଉଟା ନୌକା, ଏଇଟା ଯାଏ ସେଇ ସମୁଦ୍ରରେ ଭାସିବା ପାଇଁ। ତ ଏବେ ପାଣି ନାହିଁ, ତ ଏବେ ଯିବନି। ଆସନ୍ତୁ ଦେଖିବା ପାଇଁ। ଏଟା କାଠରେ ତିଆରି ହେଇଥାଏ, ଦେଖିପାରୁଥିବେ। ଆଉ ପାଖକୁ ଯାଇକି ଦେଖେଇବି, ଆସନ୍ତୁ।
ଦେନ୍ ଆମେ ପଳେଇ ଆସିଛେ ଏଇ ନୌକା ପାଖକୁ। ଯେଉଁମାନେ ଦେଖିଛନ୍ତି ଆଗରୁ ନୌକା, ସେମାନେ ଜାଣିଥିବେ, ଆଉ ଯେଉଁମାନେ ଦେଖିନାହାନ୍ତି, ଜାଣିଥିବେ କି ଏଇ ନୌକା ନେଇକି ଲୋକମାନେ ଯାଆନ୍ତି ମାଛ ଧରିବା ପାଇଁ। ଆମର ଏପଟେ ତ ସମୁଦ୍ର ପାଖାପାଖି ଲୋକମାନେ ଏମିତି।
ନୌକା ଏଇଟା ହେଲା ଆମ ନୌକା।
ସୋ ଆପଣମାନଙ୍କୁ ସେପଟେ ମୁଁ ନୌକା ଦେଖେଇଲି। ଆଉ ଏଇଟା ଗୋଟେ ଜିନିଷ ଯେଉଁଟାକି ବହୁତ ଜଣ ଜାଣିଛନ୍ତି କି ଜାଣିନାହାନ୍ତି, ନୌକାରେ ଥାଏ ଗୋଟେ କୂଅ ବୋଲି। କାହିଁକିନା ଦରିଆରେ ଯେତେବେଳେ ପାଣି ଫୁଲ୍ ହେଇଯାଏ, ନୌକାରେ ବି ପାଣି ପଶିଯାଏ। ତ ଏଇ କୂଅ ଦ୍ୱାରା ସେଠି ବାହାର କରାଯାଏ। ଚାଲନ୍ତୁ ଉପରକୁ ଯିବା, ଆଉ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି ତା ଭିତରେ କ'ଣ ଅଛି ନ ଅଛି। ବହୁତ ଲୋକ ଏହା ବିଷୟରେ ଜାଣିନାହାନ୍ତି ହେଲେ। ସୋ ଆପଣମାନଙ୍କ ପାଇଁ ମୁଁ ବହୁତ ହି ଡରି ଡରି ଡଙ୍ଗା ଉପରେ ଉଠିଛି, କାହିଁକି ନା କେତେବେଳେ ବି ଖସି ଯାଇପାରେ, କାହିଁକିନା ଏଇଟା ପାଣିରେ ନାହିଁ, ଏଇଟା ଶୁଖିଲାରେ ଅଛି, ପଡ଼ିଗଲେ ଗୋଡ଼ ହାତ ଭାଙ୍ଗିଯିବ। କିନ୍ତୁ ଆପଣ ଜଣେଇ ଦେଉଛି ଯେ ଏଇଟା ଯେଉଁ ତାଲା ପଡ଼ିଛି, ୟା ଭିତରେ ରହିଛି ମେନ୍ ଇଞ୍ଜିନ୍, ଯେଉଁଟାକି ବୋଟ୍କୁ ଚାଲିବା ପାଇଁ ସାହାଯ୍ୟ କରେ। ଆଉ ଏଇଟା ହେଲା ଏମିତି କିଛି ବୋଟ୍ଟା। ଆଉ ୟା ଆଗକୁ ମଧ୍ୟ ଦୁଇଟା ବୋଟ୍ ରହିଛି। ଯେଉଁମାନେ ବଙ୍ଗୋପସାଗର କୂଳକୁ ଆସିଥିବେ, ସେମାନେ ନିହାତି ଭାବରେ ବୋଟ୍ ଦେଖିଥିବେ। ଆଉ ଏ ମୋ ଦିଦି। ତ ଆମେ ସମସ୍ତେ ଯାଇଥିଲେ ବୁଲିବା ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ।
ଯଦି ଏଇଭଳି ବ୍ଲଗ୍ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ ଏବଂ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଥିପାଇଁ ରହୁଛି, ଟାଟା, ନମସ୍କାର।